ବେଆଇନ ସମ୍ପତ୍ତି ଠୁଳ ମାମଲାରେ ଆଜି ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଏକ ଟିମ୍ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସଙ୍କ ଖୋର୍ଦ୍ଧାସ୍ଥିତ ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଛି। ମିଳିଥିବା ସୂଚନା ଆଧାରରେ କାର୍ଯ୍ୟାଳୟରେ ହେଉଥିବା ଯାଞ୍ଚରେ ବିଭିନ୍ନ ଟେଣ୍ଡର ଗୁଡ଼ିକରେ ନିର୍ଦ୍ଦିଷ୍ଟ ଅନେକ ଠିକାଦାର ଓ ଠିକା ସଂସ୍ଥାକୁ ନିର୍ବାହୀ ଯନ୍ତ୍ରୀ ଅହେତୁକ ଅନୁଗ୍ରହ ଦେଖାଇବା ଜଣାପଡ଼ିଛି। ଆଜି ସକାଳ ପ୍ରାୟ 10ଟା ସମୟରେ ଦୁର୍ନୀତି ନିବାରଣ ବିଭାଗ ଚାରିଜଣିଆ ଟିମ୍ ଭିଜିଲାନ୍ସ ନିରୀକ୍ଷକ ମମିତା ପ୍ରଧାନଙ୍କ ନେତୃତ୍ୱରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ଡିଭିଜନ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନିର୍ବାହୀ ଯନ୍ତ୍ରୀ ମନୋଜ ଦାସଙ୍କ ପ୍ରକୋଷ୍ଠରେ ପହଞ୍ଚି ସମସ୍ତ ନଥିପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ଅପରାହ୍ନ 4ଟା ଯାଏ ଚାଲିଥିଲା। କାର୍ଯ୍ୟାଳୟ ମଧ୍ୟକୁ କିମ୍ବା ବାହାରକୁ କାହାରିକୁ ଛାଡ଼ି ନଥିଲେ। ଏପରିକି ଖୋର୍ଦ୍ଧାର ଭିଜିଲାନ୍ସ ବିଭାଗ ଡିଏସ୍ପି କାର୍ଯ୍ୟାଳୟକୁ ମଧ୍ୟ ଚଢ଼ାଉ ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିଲା। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।